ରାୟଗଡ଼ା ବ୍ଲକର ମାଟିକଣା ପଞ୍ଚାୟତ ପାଲିଗୁଡ଼ା ଗ୍ରାମର ସନିଆ କାଡ୍ରଙ୍କ ବିବାହିତ ପୁଅ ରାଜେଶ କାଡ୍ରକା 25 ବର୍ଷ କିରାଣୀ ଦୋକାନରେ କାମ କରୁଥିଲା। ରାୟଗଡ଼ା ସହରର କୁକୁଡ଼ା ଫାର୍ମ ଝିଡ଼ିଆ ସାହିରେ ସୁକାନ୍ତି ମାଝୀ ଶାଶୁଘର ପାଖରେ 8 ମାସ ହେଲା ଭଡ଼ା ଘରେ ରହୁଥିଲା। ସେ ଉକ୍ତ ଭଡ଼ା ଘରେ ଆତ୍ମହତ୍ୟା କରି ମରିଯାଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ସୁନିତା ମାଝୀ। ଗୋଟିଏ ପୁଅ, 3 ବର୍ଷର ପୁଅ ବି ଅଛି। ତାଙ୍କ ଶାଶୁ କହିବା ଅନୁଯାୟୀ ଫାଶୀ ହୋଇ ଆତ୍ମହତ୍ୟା କରି ମରିଗଲେ। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଡକାଇ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେ କେଉଁ କାରଣରୁ ମୃତ୍ୟୁବରଣ କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଯୋଉଠି କୁଲି ମିଳିଲେ ସେଠି କୁଲି ଗଲା, ଯୋଉଠି ବୁତି ମିଳିଲେ ସେଠି ବୁତି ଗଲା। ଆଇଲା ସନ୍ଧ୍ୟାରେ ଭଲ କରି ଏକା ଭାତ ତାଳି ଦୁଇ ଥାଳି ଦୁଇ ବୁଢ଼ା ବୁଢ଼ୀ ବାଡ଼ି କରି ନେଲେ, ଖାଇଲେ। ଖାଇକରି ତାଙ୍କ ରୁମ୍ରେ ତାଙ୍କେ ଶୋଇଲେ ଆଜ୍ଞା। ଆମେ ମା ପିଲା ଆମର ଘରେ ଆମେ ଅଛୁ, ତାଙ୍କର ଘରେ ତାଙ୍କେ ଅଛନ୍ତି। ସକାଳେ ସିନା ଜଣାଇଲାରୁ ଆମେ ଜାଣିଲୁ, ଆଉ ସେଠୁ ଆଉ କିଛି ଜାଣିନି ଆଜ୍ଞା।
ସକାଳେ କେତେଟା ବେଳେ ଜାଣିଲ ମା?
ସକାଳେ 6ଟାରେ ଜାଣିଲି ଆଜ୍ଞା।
ତାପରେ?
ତାପରେ ଆଉ କାହିଁକି ବାପା, ଆମେ ତ କିଏ ନାହିଁ, ଚାଲ ଆମେ ଥାନା ପାଖ ଆଗରେ ପଳାଇବା। ଥାନାରେ ରିପୋର୍ଟ ଦେଇଦେଲେ ଥାନା ବାଲା ଏକା ସବୁ ବୁଝିବେ, ଆମର ତ କିଛି ଭୁଲ ନାହିଁ ନା।
ତମକୁ କ'ଣ ଲାଗିବ ମା?
ମୋର ନିଜ ଜୁଇଁ ଆଜ୍ଞା, ମୋର ସାନ ଝିଅ ସେଟା।
କ'ଣ ନା ମା, ନା କ'ଣ ଜୁଇର?
ଜୁଇର ରାଜେଶ କାଡ୍ରାକା।
ବୟସ?
ବୟସ 25 ବର୍ଷ।
କ'ଣ କାମ କରୁଥିଲେ?
ଏମିତି ଲୋକାଲ କାମ ଏକା ଆଜ୍ଞା, ଯୋଉଠି କାମ ମିଳିଲେ ସେଠି କାମ କରୁଥିଲା। ସେ କାମ ପଇସା ଆଣିଲେ, ଖାଇଲେ, ପିଇଲେ, ରହିଲେ, ସେତିକି ଏକା ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଏମିତି କରିଛନ୍ତି ବୋଲି ଭାବୁଛନ୍ତି?
ହେଲା କି ଆଜ୍ଞା, ମୁଁ ଆଉ କିଛି ଜାଣି ତ ନାହିଁ ଆଜ୍ଞା। ଆମେ ଏବେ ତ ଭଲରେ ଏକା ସୁନ୍ଦର ଭଲରେ ଏକା ଥିଲେ, ଭଲରେ ଏକା ଖାଉଥିଲେ, ପିଉଥିଲେ, ରହୁଥିଲେ, କୁଜି ବୁତି କରି ଆଣିକରି ଖାଉଥିଲେ, ପିଉଥିଲେ, ରହୁଥିଲେ, ସେତିକି ଏକା ଜାଣିଛୁ ନା ଆଜ୍ଞା। ଆରେ ଏମିତି କ'ଣ ହେବ ତ ମୋର କିଛି ଜାଣିନୁ ଆଜ୍ଞା। ସବୁ ଷ୍ଟୋରି ଆରେ ଜୁଇଁ ଲୋକଟା କ'ଣ ଜାଣିବେ ଆଜ୍ଞା।
ରାୟଗଡ଼ାରୁ କୃଷ୍ଣ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।